ସେମିତି ଠିଆ ହେଇ, ଠିଆ ହେଇ। ଗୋଡ଼ ହାତ ଚଳିବନି ମୁଁ ଜାଣିଛି, ଟିକେ କାଠେଇ ଯା। ଟିକି ବାପାଙ୍କ ନାଁ କଣ? ବୀରବର।
ଭାଇ ଏପଟେ ଟିକେ ଦେଖିଲେ, ଭାଇ ଏପଟେ ଟିକେ ଦେଖିଲେ।
ତାପରେ ବୀରବରଙ୍କ ବାପାଙ୍କ ନାଁ? ରୁଷିଆ।
ବାବା।
ରୁଷିଆଙ୍କ ନାଇଁ।
ବାବା।
ରାଜେନ୍ଦ୍ର ବାବା, ରାଜେନ୍ଦ୍ର କଣ? ରାଜେନ୍ଦ୍ରଟି ହଁ। ବାପାଙ୍କ ନାଁ କଣ?
ଦାଶରଥି।
ଘୋଡ଼ାନି, ଘୋଡ଼ାନି, ଗରମ ହବ।
ଦାଶରଥି। ଜେଜେବାପାଙ୍କ ନାଁ?
ପଙ୍କଜ।
ପଙ୍କଜ। ପଙ୍କଜ ବାପାଙ୍କ ନାଁ?
ମଲ୍ଲ।
ହଁ, ମଲ୍ଲ। ମଲ୍ଲ। ହେଲା, ଆସିଲେ କି? ଆସିନାହାନ୍ତି? କୁଆଡ଼େ ପଳେଇଲେ?
ଟିକେ ରୁହନ୍ତୁ।
ମୁଁ କହୁଛି ପୁଣି ସାଙ୍ଗେ ସାଙ୍ଗେ କହିବ, ଡେରି କରନି।
ଟିକେ ରହିଯାଆନ୍ତୁ, ରହିବା ଆସିନାହାନ୍ତି, ଆଉ କଣ କରିବା? ପାଣି ବାଟି ଶଙ୍ଖ ବାଟି।
ଆଉ ଟିକେ ସେ ଥଣ୍ଡା କୁଆଡ଼େ ହେଲା ଟିକେ ଦବଟି ସେ ଥଣ୍ଡା ସବୁ ପିଇ ଦେଇ ପଳେଇଲେନି।
ପିଇ ପାଇବ ପଳେଇଲ।
ଡେରି କାଇଁ କରୁଛୁ?
ପାଣିଟା, ପାଣିଟା।
ସେ ପାଣିଟା ପରା। ବାଲି ଟିକେ ଆଣ। ଆସିଲେ ତ ସେ ଝିଅ ପାଖକୁ ଯାଅ। ତମେ ଟିକେ
ସିଧା ବସ, ସିଧା ବସ, ମଉନ କଣ? ସିଧା ବସ।
ପିଠିରେ ହାତ।
ଆରେ ପୁଅ ପାଇଲୁ।
ବାସ୍, ସେ ଟିକେ ପାଖକୁ ଯାଅ, ଆ ପାଖକୁ ଯାଅ। ହାତ ଉପରେ ସେଇଠି, ସେପଟେ ବସ, ସେପଟେ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଯା।
ହଁ, ଆଉ ଟିକେ ପାଖକୁ ବୁଲେଇଲେ ତାଙ୍କ ହାତରେ ଦେବେ ପାଣି।
ରଖିଦିଅ ମା ତା।
ହେଲା।
ଆଜ୍ଞା।
ହୁଁ। ଆଲୋ ଭାଇ, ଆଲୋ ଭାଇ। ଓମ୍ ପୁଣ୍ୟାହಂ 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 ପୁଣ୍ୟାହಂ।
ଯୋଉ ତ ମାରିଛୁ।
ହେଲା, ତିନିଥର ଟିକେ ଟିକେ କହିବି। ଓମ୍ କାଶ୍ୟପ ଗୋତ୍ରସ୍ୟ।
ତୁ ଭିଡେଇବୁ।
ବଟୁ କାଇଁ? ଓಂ କାଶ୍ୟପ ଗୋତ୍ରସ୍ୟ ଅବସ୍ଥାନ ଧୃତ ପ୍ରବରସ୍ୟ ଓಂ ଦାଶରଥି ଦାସସ୍ୟ ପୁତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସ୍ଥାନ ଧ୍ରୁବ ପ୍ରବରସ୍ୟ ପଙ୍କଜ ଦାସସ୍ୟ ପୁତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସ୍ଥାନ ଧ୍ରୁବ ପ୍ରବରସ୍ୟ ମଲ୍ଲଦାସସ୍ୟ ପ୍ରପୌତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସ୍ଥାନ ଧ୍ରୁବରସ୍ୟ ବୀରବର ଦାସସ୍ୟ ପୁତ୍ରୀ। ଓಂ କାଶ୍ୟପ ଗୋତ୍ରସ୍ୟ ଅବସ୍ଥାନ ଧ୍ରୁବରସ୍ୟ ଋଷିଆ ଦାସସ୍ୟ ପୌତ୍ରୀ। ଓಂ କାଶ୍ୟପ ଗୋତ୍ରସ୍ୟ ଅବସ୍ଥାନ ଧ୍ରୁବରସ୍ୟ ଜଗନ୍ନାଥ ନାଥସ୍ୟ ପ୍ରପୌତ୍ରୀ। ତାଙ୍କୁ ଦିଅ। ପାଣି ଅଛି। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧ୍ରୁବରସ୍ୟ ଓಂ ଦାସରସ୍ୟ ମଲ୍ଲଦାସସ୍ୟ ପ୍ରପୁତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧ୍ରୁବରସ୍ୟ ପଙ୍କଜଦାସସ୍ୟ ପୌତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧ୍ରୁବରସ୍ୟ ଦାସରଥି ଦାସସ୍ୟ ପୁତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧର୍ମସ୍ୟ ଜଗନ୍ନାଥ ଦାସସ୍ୟ ପ୍ରପୁତ୍ରୀ। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧ୍ରୁବରସ୍ୟ ଋଷିଆ ଦାସସ୍ୟ ପୌତ୍ରୀ। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧର୍ମସ୍ୟ ବୀରବର ଦାସସ୍ୟ ପୁତ୍ରୀ। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧ୍ରୁବରସ୍ୟ ଦାସରଥି ଦାସସ୍ୟ ପୁତ୍ର। ଓಂ କାଶ୍ୟପ ଗୋତ୍ରସ୍ୟ ଅବସରଣ ଧ୍ରୁବରସ୍ୟ।
କାଶ୍ୟପ ଗୋତ୍ରସ୍ୟ ବସନ ଧ୍ରୁବସ୍ୟ ମଲଦାସସ୍ୟ ପ୍ରପୁତ୍ର। କାଶ୍ୟପ ଗୋତ୍ରସ୍ୟ ବସନ ଧ୍ରୁବସ୍ୟ ଜଗନ୍ନାଥ ଦାସସ୍ୟ ପ୍ରପୁତ୍ରୀ। କାଶ୍ୟପ ଗୋତ୍ରସ୍ୟ ଅବସନ ଧ୍ରୁବସ୍ୟ ଋଷିଦାସସ୍ୟ ପୌତ୍ରୀ। କାଶ୍ୟପ ଗୋତ୍ରସ୍ୟ ଅବସନ ଧ୍ରୁବସ୍ୟ ବୀରବରଦାସସ୍ୟ ପୁତ୍ରୀ। ତିଳ ସୁବର୍ଣ୍ଣ ଲଗ୍ନାଦି ସର୍ବଦୋଷ ଲେପନାର୍ଥେ ତିଳ ସୁବର୍ଣ୍ଣ। ତିଳ ମାନେ ରାଶି, ସୁବର୍ଣ୍ଣ ମାନେ ସୁନା। ସୁନା ଟିକେ ଦାନ କରିବେ। ସୁନା ଆଣିଛନ୍ତି?
ଆମ ଭାଇ ତାକୁ ନା ମୋର କାହାର?
କଣ କହିଲେ?
କାହାର ସୁନା ତାକୁ ନା ମୋର?
ଝିଅର ହେଉଛି ସୁନା, ତାଙ୍କର ହେଉଛି ତିଳ। ଗୋଟେ କାମ କରନ୍ତୁ, ଲଗ୍ନାଦି ସର୍ବଦୋଷ ଉପନାର୍ଥେ ଝିଅ ବାଲା 500, ପୁଅ ବାଲା 500 ଦିଅନ୍ତୁ। ଖୋଲି ଦିଅ, ଚାଉଳ ଟିକେ ଦେଇଦିଅ। ବୁଲା ଆଣ, ଏଥିରେ ଟିକେ ଯୋଉ ରାଶି ଟିକେ ପକ। ଚାଉଳ ଅଛି? ଚାଉଳ ହଉ ନା, ଏଥିରୁ କାଟ, ଏଥିରୁ ଚାଉଳ
ଏଠି ଚାଉଳ ଥୁଆ ହେଇଛି।
ଅଛି କି? ଦିଅ ଦିଅ ସେ ଚାଉଳ। ଚାଉଳଟା ଥୁଆଇ କଣ ଦିଅ। କିଏ ପଇସା ଦଉନାହାନ୍ତି?
ପଇସା ରଖିଛୁ? ମୁଁ ଆଣିନି ପର୍ସ ଫର୍ସ କରିଦେଇ ଦେଇଛି କିଲୋ।
ବାହାଘର ଆଣିବେ ନା ଆଉ କେତେ ଆଣିବେ?
କଣ କହୁଛ?
ମୁଁ କହିଲି ବାହାଘର ବେଳେ ଆଣିବେ ନା କେତେ
କଣ ନାଚିଲୁ ତ ମୋର ଫୋନ କରା ତ ଗଳିଗଲେ ମୁଣ୍ଡ ଖରାପ ହେଇଗଲା, ଖୋଜି ଖୋଜି ତା ପାଇବା।
ଏତିକି କଣ କରୁଛନ୍ତି ଯେ ମନ୍ଦିରରେ ବିବାହ କରୁଛନ୍ତି ଆଉ ସୁନା ଟିକେ ଦବା କଥା।
ମନ୍ଦିରରେ କୋଉଠି ବାହାଘର ସୁନା ଦଉଛନ୍ତି?
ଆଉ ସୁନା ତ ନାହିଁ।
ସୁନା ତ ଦୋକାନରେ
ନାଇଁ।
300 ଲେଖେ ଦିଅନ୍ତୁ, ଛାଡ଼ନ୍ତୁ।
ନାଇଁ ନାଇଁ, ସେମିତି କଣ ହେଲା କୋଉଠି? ଭିଡ଼ିଓ କଣ ଆମେ ପୁଣି ଦବୁ।
ତାଙ୍କ 200 ନେଇକି
500 କହିଲେ 200 କଟା ହେଇଯିବ, ଜାଣିଛ ନା ସିଷ୍ଟମ ହେଲା।
ମୁଁ 1000 କହିଥିଲେ ଭଲ ହେଇଥାନ୍ତା ନାଇଁ କି?
ହଁ, 1000 କହିଲେ 500 କହିଥାନ୍ତା।
ଓମ୍ ତିଳସୁବର୍ଣ୍ଣଦାନାୟ ନମଃ। ତିଳସୁବର୍ଣ୍ଣଦାନାୟ, ତିଳସୁବର୍ଣ୍ଣଦାନାୟ ନମଃ। କୃଷ୍ଣମିତାନି ଶୁଭାଂଶ ପୁଣ୍ୟତିଥौ କାଶ୍ୟପ ସୂତ୍ର ରାଜେନ୍ଦ୍ର ବରୁଣ୍ୟ ବୈବାହିକ ଲଗ୍ନାନି ସର୍ବଦୋଷୋପନାର୍ଥେ ତିଳସୁବର୍ଣ୍ଣଦାନ ବାହୁ ସମ୍ପ୍ରଦ୍ୟତେ। ବାହୁ ସମ୍ପ୍ରଦ୍ୟତେ ପକେଇ ଦିଅନ୍ତୁ। ଟିକେ ଧରନ୍ତୁ, ପୁଅ ମୁଣ୍ଡରେ ଲଗାଅ। ଓಂ ହିରଣ୍ୟଗର୍ଭଗର୍ଭସ୍ତଂ ହେମ ବୀର୍ଯ ବିଭାବସୁ ଅନନ୍ତ ପୁଣ୍ୟ ଫଳଦଂ ମତସନ୍ତ ପ୍ରୟଚ୍ଛ ମେ। ଦେଇଦିଅନ୍ତି ଆଜି। ଓಂ ହିରଣ୍ୟଗର୍ଭଗର୍ଭସ୍ତଂ ହେମ ବୀର୍ଯ ବିଭାବସୁ ଅନନ୍ତ ପୁଣ୍ୟ ଫଳଦଂ ମତସନ୍ତ ପ୍ରୟଚ୍ଛ ମେ। ସେମିତି ସେଟା ପାଖରେ ରଖନ୍ତୁ। ଫୁଲ ପାଣି ଟିକେ ତାଙ୍କ ହାତରେ ଦିଅ। ଓಂ ସୁବର୍ଣ୍ଣଦାନାୟ ନମଃ, ସୁବର୍ଣ୍ଣଦାନାୟ ନମଃ, ସୁବର୍ଣ୍ଣଦାନ ବିଷ୍ଣୁହିତାନି ଶୁଭାନି ପୁଣ୍ୟତିଥौ କାଶ୍ୟପ ସୂତ୍ର ଟିକିବର୍ଣ୍ଣତ ବିଭାଗ ଲଗ୍ନାଦି ସର୍ବଦୋଷ ପୁନଃର୍ଥେ ଅଦ୍ୟ ସୁବର୍ଣ୍ଣଦାନ ପ୍ରାୟଶ୍ଚିତ କର୍ମ ତ୍ୱାମହଂ ଉତ୍ସୃଜ୍ୟତେ। ପକେଇ ଦିଅନ୍ତୁ। ସେଟା ଟେକି ଧରନ୍ତୁ, ତା ମୁଣ୍ଡ ଲଗାନ୍ତୁ। ହିରଣ୍ୟଗର୍ଭଗର୍ଭସ୍ତಂ ହେମ ଭାବସୁ ଅନନ୍ତ ପୁଣ୍ୟ ଫଳଦಂ ମତ ସନ୍ତ ପ୍ରୟଚ୍ଛ ମେ। ମାମୁଁ କିଏ ଦବ ଯୋଉ ପାଣି ଦେଖିବ ଶଙ୍ଖରେ? ମାମୁଁ ତ ଅଛନ୍ତି? ମାମୁଁ ନାହାନ୍ତି? ତାହେଲେ ନିଜେ ଟେକି ଦିଅନ୍ତୁ ଶଙ୍ଖରେ। କ'ଣ ଦେବେ? ଯୋଉ ସେ ସୁବର୍ଣ୍ଣ, ସୁନା, ବୃକ୍ଷ, ଧାନ ହେଲା, ଆଉ କ'ଣ ଦେବେ ଆଜି ସେଥିରୁ କହିବେ? ଧାନ, ବୃକ୍ଷ, ସୁନା ଆଉ ଭୂମି, ଏଇ ଚାରିଟାରୁ କ'ଣ ଦେବେ ସେଇଟା ଟିକେ ପାଣି ଟେକି ଦିଅନ୍ତୁ।
ମାନେ ହାତ ଗଣ୍ଠି ପଡ଼ିବନି, ଇଏ ହବ।
ଏଇଟା ଏ ହେଇସାରି ତାପରେ
ପଡ଼ିବ।
ହାତ ଗଣ୍ଠି ସବୁ ଲାଗିକି ଅଛି।
ପଡ଼ିନି ନା?
ନା, ଗୋଟେ ମାଳଟା ଆଣୁନ।
ସେ ପାଖରେ ତୁମକେ।
ଏଇଟା ପୁରା ଗଜରାଟା ବୋଧେ ନା ଏଇଟା ଦି ଜଣ ଗଜରା ପିନ୍ଧିବେନି ତ ହବ ଦିଟା ଗଜରାଟା।
ଗୋଟାଏ ଗୋଟାଏ।
ଗୋଟାଏ ଫୁଲ। ଗଜରାଟା ହେଉଛି ଗୋଟାଏ ଫୁଲ, ସେଗୁଡ଼ା ପକେଇ
ଏଇଟାକୁ ନେଇକି ହାତରେ ବୁଡ଼େଇବେ।
ହାତ ଉପରେ ପକେଇ ଦିଅ, ମୁଁ
ଆଉ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମଚନ୍ଦ୍ରସ୍ୟ ସୀତା, ଯଥା କନକଚନ୍ଦ୍ରସ୍ୟ ଗୌରୀ, ଯଥା ପୁରୁରବସ୍ୟ ଉର୍ବଶୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା କୃଷ୍ଣସ୍ୟ ରୁକ୍ମିଣୀ, ଯଥା ଉମା ପଶୁପତେ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଏତେ ଚସ୍ୱଗଣେ ବୃଷେ ଚ ଧବଳେ ସତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ରଗମନେ ସିଂହାସନେ ଗୋକୁଳେ ସତ୍ୟେ ସୂର୍ଯ୍ୟଗଣେ ନିବସତୁ ସଦା କୁର୍वन्तु ତେର ମଙ୍ଗଳଂ। ମଙ୍ଗଳସୂତ୍ର ବିନାୟକ, ମଙ୍ଗଳସୂତ୍ର ଶଙ୍କର, ମଙ୍ଗଳସୂତ୍ର ମାହେଶ୍ୱରୀ, ମଙ୍ଗଳସୂତ୍ର ସରସ୍ୱତୀ। ହଉ, କଣ ଦେବେ ଯେ ହାତରେ ଟିକେ ପକେଇ ଦିଅନ୍ତୁ। ସ୍ୱର୍ଣ୍ଣ ସେ ଟିକେ ପାଣି ଦେବେ। ଆଉ କିଏ ଦେବେ ଯଦି କଣ ଦେବେ, ପାଣି ଟିକେ ଦେବେ, ଛାଡ଼ି ଦିଅନ୍ତୁ, ଦେଇଦିଅନ୍ତୁ ସବୁ। ହଉ, ହାତ ଗଣ୍ଠି ତ ପଡ଼ିଲା, ସେ କିଏ ଫୁଟେଇବ? ଫୁଟେଇ ଦେବ ତ? ଡିମାଣ୍ଡ ନାହିଁ ତ? ବାସ୍ ବାସ୍, ସେତିକି ଏତିକି, ଆଉ ଖାଲି ହାତ ମାରି
ଆମର ଡିମାଣ୍ଡ।
କରିଦିଅ, ସେଟା କାଟିଦିଅ। ସେ ହାତକୁ ଛାଡ଼ିବନି ଝିଅ, ସେ ହାତକୁ ଧରିଥିବ, ଧରିକି ଏମିତି ଡାହାଣ ପଟେ ସେପଟେ ବସିକି ଏପଟେ ଆସିକି ପହଞ୍ଚି ଯାଇକି ଛାଡ଼ିବ।
ଝିଅ, ଆମର ଏପଟେ ଧରିକି ବୁଲି ନେଇ ଆସେ, ସେ ହାତ ରାଜ ଟେକିଦେବ। ଆଉ କଣ ଯୋଗାଡ଼ ତମ ଯୋଗାଡ଼ କର
ନେଇ ଆସ। ଭିଡ଼ି ଦିଅ, ଭିଡ଼ି ଦିଅ ନା, ଭିଡ଼ି ଦିଅ। ହଉନି? ହଁ, ସେ ନା ହଁ, କାଢ଼ି ଆଣ। ନେଇ ଆସ ସେଇ।
ହାତ ଟେକି ଦେ, ଉଠ।
ଧର ଭାଇ, ଭଲ ହାତ ଧର, ହାତ ଧର।
ଛାଡ଼ିବୁନି।
ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା। ସେଇଟା ସେ ପଟ୍ଟା କହ। ଚର୍ମାଣତୀ ରେଣୁକା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତୁ ତେର। ଦି ଜଣ ଯାକ ବସିବେ ସେଥିରେ। କୁର୍ବନ୍ତୁ ତେର ମଙ୍ଗଳಂ। ଦି ଜଣ ଯାକ ସେଥିରେ ବସ।
ସେପଟେ ଏପଟେ ବସନ୍ତି, ଭାରି କଷ୍ଟ।
କଣ ଖେଳ?
ବହୁତ କରିଥିବ ଦେଖୁନା।
ମାମା, ଆଉ ତକ ତୁ କରେ, ମୁଁ ଏତିକି ଖାଇପାରିବିନି। ଏଠିକା, ଏଠିକା, ଏଠିକା।
ଏଇଠି ବଇଛି।
ମୁଁ କେତେ ସୁନ୍ଦର କରୁଛି ମା, ଏତିକି ଥାଉ।